ସାରା ଦୁନିଆ ଥି ଚାରିଟା ଯୋଗିନୀ ପୀଠ ଅଛେ, ସେ ଭିତରେ ଓଡ଼ିଶା ନ ଦୁଇଟା ଅଛେ। ଗୋଟେ ଅଛେ ପୂର୍ବ ଓଡ଼ିଶାର ହୀରାପୁରେ ଆଉ ଗୋଟେ ବଲାଙ୍ଗୀର ଜିଲ୍ଲାନେ। ହେଲେ ଇ ରାନୀପୁର ଝରିଆଲ ପୀଠ ଅପତରା ହେଇ ପଡ଼ିଛେ। ପ୍ରଶାସନିକ ଅଧିକାରୀ କି ରାଜନେତାମାନେ ଇତାକେ ଧ୍ୟାନ ନାଇଁ ଦେବାର୍ ଲାଗି ଧୀରେ ଧୀରେ ତାର ଗୌରବ ହରେଇ ବସୁଛେ। ସବୁଠୁ ବଡ଼ କଥା ହେଲା, ସରକାର ଇ ଐତିହାସିକ ରାନୀପୁର ଝରିଆର ସୁରକ୍ଷା ଆଉ ଦେଖରେଖ କରବା ଲାଗି ଚାରି ଜଣ ଯୁଗାଲିର ବ୍ୟବସ୍ଥା କରିଛନ୍। ହେଲେ କାହାରି ବି ଦେଖା ଦର୍ଶନ ନାଇଁ ମିଲବାର୍। ସରକାରର ଦରମା ନାଇଁ କରି ଡ୍ୟୁଟି ନାଇଁ କରବାର୍ ବୋଲି ଥର ଥର ଅଭିଯୋଗ ହେଲେ ଗଲେ କିଛି ବି ଫରକ ନାଇଁ ପଡ଼ବାର୍। ହେତିର୍ ଲାଗି ରାନୀପୁର ଝରିଆଲକେ ଯୋଗିନୀ ସାହା ବୋଲି ଇନର୍ ଲୋକେ କହି ବସଲେନ। ଯୁହାର୍, ଜୟ ମାଁ ସମଲେଇ, ଜୟ କୋଷଲ୍। ମୁଇଁ ନୀନା ଆପଣ୍ ମାନକେ ସ୍ବାଗତ ଜଣାଉଛେଁ ଆଉ ଗୁଟେ ନୂଆ ଭିଡିଓରେ। ଆଏଜ୍ କା ଇ ଭିଡିଓରେ ମୁଇଁ ଆପଣ୍ ମାନକେ ନେଇକରି ଯିବି ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ରାନୀପୁର ଆଉ ଝରିଆଲ ଗାଁକେ, ଯେନ୍ ନ କି 64 ଯୋଗିନୀ ମନ୍ଦିର, ଇନ୍ଦ୍ରଲାଟ ମନ୍ଦିର, ସୋମତୀର୍ଥ ଆର୍ ବି ଗୁଟେ ଦୁଇଟା ଜାଗା ଅଛି। ତ ଆଜକା ମୁଇଁ ଆପଣମାନକେ ସବୁ ଜାଗାର ଦର୍ଶନ କରାବି। ଭିଡିଓଟାକେ ଷ୍ଟାର୍ଟ କରବା ଆଘନୁ ସମକୁ ମୋର ଗୋଟେ ଗୁହାରି, ଯଦି ଆପଣମାନକେ ମୋର ଭିଡିଓଟା ଭଲ୍ ଲାଗୁଛେ ତ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ, ଆଉ ଯଦି ଭଲ୍ ନାଇଁ ଲାଗବାର ବେଲେ ଡିସଲାଇକ୍ କରିଦେବେ, ଆଉ ଆପଣଙ୍କର ବହୁମୂଲ୍ୟ ଆଡଭାଇସ୍ ଦେବେ, ଯେନ୍ତାକି ମୁଇଁ ଭଲ୍ କରି ଭିଡିଓ ବନେଇ ପାରବି। ତ ଚାଲୁନ୍ ଏବେ ଆମର ଯାତ୍ରାଟା ଷ୍ଟାର୍ଟ କର୍ମା। ରାନୀପୁର ଝରିଆଲକେ ପହଞ୍ଚିବା ଲାଗି ବଲାଙ୍ଗୀର ସହରନୁ 104 କିଲୋମିଟର ପଡ଼୍ସି, ଆଉ ବଙ୍ଗୋମୁଣ୍ଡାରୁ 11 କିଲୋମିଟର ପଡ଼୍ସି, ଆଉ ଟିଟଲାଗଡ଼ରୁ 40 କିଲୋମିଟର ପଡ଼୍ସି, ଆଉ ପାଖର ପଡ଼ୋଶୀ ଜିଲ୍ଲା ନୂଆପଡ଼ାର ଖଡ଼ିଆରରୁ 30 କିଲୋମିଟର ପଡ଼୍ସି। ଆମେ ରାନୀପୁର ଝରିଆର ଏଣ୍ଟ୍ରାନ୍ସ ଗେଟ୍ ତକ୍ ପହଞ୍ଚି ଗଲୁନ। ଏଣ୍ଟ୍ରାନ୍ସ ଗେଟ୍ରେ ସୋମତୀର୍ଥ ରାନୀପୁର ଝରିଆଲ ବୋଲି ଲେଖା ହେଇଛେ, ଆଉ ଉପରେ ଭଗବାନ ମହାଦେବଙ୍କର ମୂର୍ତ୍ତି ବି ବନା ହେଇଛେ। ରାନୀପୁର ଝରିଆର ମୁଖ୍ୟ ଆକର୍ଷଣ ହେଲା ବହୁତ ବଡ଼ ଆକାରର ପଥରର ଚଚରା। ରାନୀପୁର ଝରିଆର ମୂର୍ତ୍ତି ଆଉ ମନ୍ଦିରମାନକେ ନବମ ଶତାବ୍ଦୀରେ ବନା ହେଇଥିଲା। ଆଉ ଇନ 64 ଯୋଗିନୀ ମନ୍ଦିର ସାଙ୍ଗେ ସାଙ୍ଗେ ସୋମେଶ୍ବର ମହାଦେବ ଆଉ ଇନ୍ଦ୍ରଲାଟ ମନ୍ଦିର ବି ଅଛି। ଇତିହାସ ଶାସ୍ତ୍ରରେ ରାନୀପୁର ଝରିଆଲକେ ସୋମତୀର୍ଥ ବୋଲି କୁହାଯାଏସି। ରାନୀପୁର ଝରିଆର ଇ 64 ଯୋଗିନୀ ମନ୍ଦିର ଗୋଲ ଆକାରର ପଥରରେ ବନା ହେଇଛେ। ଇ ଭିତରେ 64 ହିନ୍ଦୁ ଦେବୀଙ୍କର ମୂର୍ତ୍ତି ବନା ହେଇଛେ, ଯାହାକେ ଯୋଗିନୀ ବୋଲି କହେସନ୍। ଆଉ ଇ ମୂର୍ତ୍ତିମାନେ ଇଣ୍ଡିଆନ୍ କ୍ଲାସିକାଲ ଡ୍ୟାନ୍ସ କରୁଥିବା ଢଙ୍ଗରେ ବନା ହେଇଛେ। ଇ 64 ଯୋଗିନୀ ମୂର୍ତ୍ତିମାନଙ୍କର ଭିତରେ 14ଟା ମୂର୍ତ୍ତିରେ ପଶୁମାନଙ୍କର ମୁଣ୍ଡ ଦେଖବାର୍କେ ମିଲସି। ବହୁତ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଅନ୍ୟ ଦେବାଦେବୀମାନଙ୍କର ଭଳିଆ ବ୍ରହ୍ମାଙ୍କର ମୂର୍ତ୍ତି ବି ଇନ ଦେଖବାର୍କେ ମିଲସି। I think ମୋର୍ ହିସାବରେ ଇ ମୂର୍ତ୍ତିଟା ବ୍ରହ୍ମାଙ୍କର ଆଏ କି ଶିବଙ୍କର ଆଏ ଯେ ମୁଇଁ ଟିକେ କନଫ୍ୟୁଜ୍ ଅଛେ। ଆପଣମାନେ କେ ଜାଣିଛ ବେଲେ କମେଣ୍ଟରେ କହବେ। ମହାଭାରତ କାଳରେ ଅଭିମନ୍ୟୁ ଯେନ୍ ଚକ୍ରବ୍ୟୁହକେ ଭାଙ୍ଗିକରି ବୀରପନ୍ ଦେଖେଇଥିଲେ, ହେନ୍ତା ଚକ୍ରବ୍ୟୁହ ଇନ ପଥରରେ ବନା ହେଇଥିବାଟା ଇନ ଦେଖବାକେ ମିଲସି। 64 ଯୋଗିନୀ ମନ୍ଦିରର ଟିକେ ଦୂରେ ଇଟାରେ ବନା ହେଇଥିବାର ଇନ୍ଦ୍ରଲାଟ ମନ୍ଦିର ଅଛି, ଯେନ୍ ମନ୍ଦିର କି ଭଗବାନ ମହାଦେବଙ୍କର ଲାଗି ସମର୍ପିତ ଆଏ। ଲୋକ୍ କଥା ଅନୁସାରେ ଇ ଜାଗାରେ ପହଲା କରି ଇନ୍ଦ୍ରଦେବ ମହାଦେବଙ୍କର ପୂଜା କରିଥିଲେ ଆଉ ସେ ଇ ମନ୍ଦିରଟା ବନେଇଥିଲେ। ମନ୍ଦିରରେ ଶିବଙ୍କର ବସାଲିଙ୍ଗ ସାଙ୍ଗେ ସାଙ୍ଗେ ଗଣେଶ, କାର୍ତ୍ତିକ, ଉମା ମାହେଶ୍ୱର, ନରସିଂହ ଆଉ ବୁଦ୍ଧଙ୍କର ମୂର୍ତ୍ତି ପୂଜା ପାଇସନ୍। ଆଉ ସେ ସମୟରେ ସମକର୍ନୁ ବଡ଼ ଇଟାରେ ବନା ହେଇଥିବାର ଉଚ୍ଚା ମନ୍ଦିର ଆଏ। ଇ ରାନୀପୁର ଝରିଆରେ ବହୁତ ପୁରୁଣା ଶିବ ମନ୍ଦିର ଦେଖବାକେ ମିଲସି। ଇ ଶିବ ମନ୍ଦିରକେ ନବମ ଶତାବ୍ଦୀରେ ସୋମବଂଶୀୟମାନେ ବନେଇଥିଲେ। ସେଥିର୍ ଲାଗି ଇ ଜାଗାକେ ସୋମତୀର୍ଥ ବୋଲି କହେସନ୍। ମନ୍ଦିର ଗର୍ଭଗୃହରେ ଶିବଙ୍କର ସାଙ୍ଗେ ମା ଗଜଲକ୍ଷ୍ମୀ ବି ପୂଜା ପାଇସନ୍। ମନ୍ଦିର ପରିସରକେ ଲାଗିକରି ବହୁତ ସୁନ୍ଦର ପୋଖରୀଟେ ଅଛେ। ଆପଣମାନେ ଭଗବାନଙ୍କର ଦର୍ଶନ କରି ସାରଲା ପରେ ଇ ବନ୍ଧରେ ବୋଟିଂରେ ବି ମଜା ଉଠେଇ ପାରବେ। ତ ଭାଇମାନେ, ଭିଡିଓଟା କେନ୍ତା ଲାଗଲା କମେଣ୍ଟ ସେକ୍ସନରେ ଜରୁର କହେବ। ଲାଇକ୍, ଡିସଲାଇକ୍ ଯାହା ବି ହଉ ସିଓର କରବେ। ରହୁଛେଁ, ଫେର୍ ମିଲମା ଗୋଟେ ନୂଆ ଜାଗାରେ। ଜୟ ମାଁ ସମଲେଇ, ଜୟ କୋଷଲ୍।